ପଶ୍ଚିମବଙ୍ଗର ବାରାକପୁର ଶିଳ୍ପାଞ୍ଚଳରେ ଓଡ଼ିଆ ଭାଷାଭାଷୀ ଶ୍ରମିକମାନେ ବର୍ଷ ବର୍ଷ ଧରି ପରିବାର ସହ ରହୁଛନ୍ତି। ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏନେଇ ଓଡ଼ିଆ ଶ୍ରମିକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଏହି ହେଉଛି ପଶ୍ଚିମବଙ୍ଗର ଟିଟାଗଡ଼ ଶିଳ୍ପାଞ୍ଚଳ, ଯେଉଁଠିକି ବହୁ ଭାଷା ବହୁ ଜାତିର ଲୋକ ଏକତ୍ର ସୂତ୍ରରେ ବସବାସ କରନ୍ତି। ବର୍ତ୍ତମାନ ଲକଡାଉନ୍ 8 ମାସ ଧରି ଅତିବାହିତ ହେବାକୁ ଯାଉଛି। ତେଣୁ ଏହି ଲକଡାଉନରେ ସେମାନେ ନାହିଁ ନଥିବା ସମସ୍ୟାରେ ରହିଛନ୍ତି। ବର୍ତ୍ତମାନ ବହୁ ଝୋଟକଳ ବନ୍ଦ ରହିଛି, ସରକାରୀ ଝୋଟକଳ ଦୁଇଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି ଏବଂ ସେମାନେ କାମ ହରାଇଛନ୍ତି। ସେମାନେ ଚାହାନ୍ତି ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାର ଏହି ଓଡ଼ିଆ ଭାଷାଭାଷୀମାନଙ୍କ ସମସ୍ୟା ସମାଧାନ ଦିଗରେ ବ୍ରତୀ ରୁହନ୍ତୁ।
ଏହି ପଶ୍ଚିମବଙ୍ଗରେ ଏଇ ଝୁପୁଡ଼ିପଟିରେ ରହୁଛି। ଆମର ଏଇଠି ବହୁ ଜୁଟ୍ ମିଲ୍ ଥିଲା। ଏଇ ଜୁଟ୍ ମିଲ୍ରେ ଆମେ କାମ କରୁଥିଲୁ, କିନ୍ତୁ ଜୁଟ୍ ମିଲ୍ ବନ୍ଦ ହୋଇଯିବା ଦ୍ୱାରା ବହୁ ନିର୍ଯାତନା, ଦରିଦ୍ର ହିସାବରେ ଆମକୁ ରହିବାକୁ ପଡ଼ୁଛି। ତା ସଙ୍ଗେ ସଙ୍ଗେ ଆମର ପିଲାମାନଙ୍କର ପଢ଼ାପଢ଼ି ମଧ୍ୟ ବହୁତ ଅସୁବିଧା ହେଉଛି। ଆମେ ସରକାରଙ୍କ ପାଖରେ, ବଙ୍ଗଳା ସରକାର ହେଉ ବା ଓଡ଼ିଶା ସରକାରଙ୍କ ପାଖରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଦାବି କରୁଅଛୁ, ଆମକୁ କିଛି ସହଯୋଗ ମିଳୁ, ସୁବିଧା ମିଳୁ, ଆମ ପିଲାମାନଙ୍କର କିଭଳିଆ ଭବିଷ୍ୟତ ହେବ ସରକାର ଚିନ୍ତା କରନ୍ତୁ, ଏହି ଆମର ଦାବି ରହିଛି।
ଦୀର୍ଘ ଆମର ପୂର୍ବପୁରୁଷ ଧରି ପ୍ରାୟ ଆମେ ଏଇଠି 90 ବର୍ଷ ହେଲା ଅଛୁ। ଆମ ବାପା ବି ଥିଲେ, ତା ବାପା ମୋର ଥିଲେ, ଆମର 3 ପୁରୁଷ ହେଲାଣି। ଆମର ନିର୍ଭର ଥିଲା ଏଇଠି ଯେଉଁ ସରକାର ଯେଉଁ ମିଲ୍ଟା ଅଣ୍ଡରଟେକିଂ କରିଥିଲା କେନ୍ଦ୍ର ସରକାର, ଖୋର୍ଦ୍ଧା ଜୁଟ୍ ମିଲ୍, ସେଇ ଜୁଟ୍ ମିଲ୍ ଦୀର୍ଘ 12 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ଏଇଠିର ଆଉ ରୋଜି ରୋଜଗାରର କୌଣସି ଉପାୟ ନାହିଁ। ତେଣୁ ଏଇଠି ଦୈନନ୍ଦିନ ଜୀବନ ଚଳିବାଟା ବହୁତ କଷ୍ଟ। ତେଣୁ ଆମେ ଆବେଦନ ଜଣାଉଛୁ ଓଡ଼ିଶା ସରକାରଙ୍କ ପାଖରେ, ଜଣାଉଛୁ ଏଥିପାଇଁ ଯେ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଅଛନ୍ତି, ସେଇ ସରକାରଙ୍କର ପୂର୍ବପୁରୁଷା ଯିଏ ଆମର ବିଜୁ ପଟ୍ଟନାୟକ ମଧ୍ୟ ଏ ଅଞ୍ଚଳକୁ ଆସିଥିଲେ, ଆମର ଦୁଃଖ ଦୁର୍ଦ୍ଦଶା ଦେଖିଥିଲେ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ନବୀନ ବାବୁଙ୍କ ପାଖରେ ଆମର ଆବେଦନ ଯେ ଆମର ଏଇ ଦୁର୍ଦ୍ଦଶାକୁ ସେ ଟିକେ ଅନୁଧ୍ୟାନ କରନ୍ତୁ ଏବଂ ଆମର ଏଇଠି ଶିକ୍ଷା ବ୍ୟବସ୍ଥା ମଧ୍ୟ ବହୁତ ଖରାପ ଅବସ୍ଥାରେ ଅଛି, ତାକୁ ଟିକେ ସୁଚାରୁ ରୂପରେ ପରିଚାଳନା କରନ୍ତୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।